କରୋନା ମୁକାବିଲା ଲାଗି ମାସ୍କ ପିନ୍ଧିବା ଜରୁରୀ। ଏହାକୁ ଅକ୍ଷରେ ଅକ୍ଷରେ ମାନିଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଲୁହାଙ୍ଗର ପଞ୍ଚାୟତ ବାସିନ୍ଦା। ଏ ପଞ୍ଚାୟତର ସମସ୍ତ ଲୋକ ମାସ୍କ ବ୍ୟବହାର କରୁଛନ୍ତି। ଏ ଗାଁଗୁଡ଼ିକରେ ସବୁ ଲୋକେ ସଚେତନ ହୋଇ ମାସ୍କ ପିନ୍ଧୁଛନ୍ତି। ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମାଧ୍ୟମରେ ମାସ୍କ ପ୍ରସ୍ତୁତ କରି ଗାଁ ଲୋକଙ୍କୁ ବିକ୍ରୟ କରାଯିବା ସହିତ ସଚେତନ କରାଯାଉଛି। ଫଳରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ତା ସହିତ ସମ୍ପୂର୍ଣ୍ଣ ଗାଁ ଲୋକେ ମଧ୍ୟ ସଚେତନ ହେଉଛନ୍ତି। ନିଜେ ଗଜପତି ଜିଲ୍ଲାପାଳ ଏହି ପଞ୍ଚାୟତର ଗାଁଗୁଡ଼ିକୁ ବୁଲି ଖୁସି ସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ପୁରା ଜିଲ୍ଲାର ସବୁ ଗାଁଗୁଡ଼ିକୁ ଏପରି କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଥିବା ଜିଲ୍ଲାପାଳ କହିଛନ୍ତି।
ପାଖାପାଖି ପ୍ରାୟ ସବୁ ପରିବାରରେ ମାସ୍କ ପହଞ୍ଚି ଯାଇଛି ଆଉ ଲୋକମାନେ ମଧ୍ୟ ସଚେତନ ହେଲେଣି ଆଉ ସେମାନେ କିଣୁଛନ୍ତି ମଧ୍ୟ, ୟୁଜ୍ ମଧ୍ୟ କରୁଛନ୍ତି। ଆଉ କେମିତି ବେଟର ମାନେ ୟୁସେଜ୍ ହେଇପାରିବ, ସେଇଟା ଆଗାମୀ ଦିନରେ ଆମ ପାଇଁ ଚାଲେ। ସମ୍ପୂର୍ଣ୍ଣ ମାସ୍କ ହିସାବରେ ଆମର କିଛିଟା ଜିପି ହେଇଯାଇଛି। ଆମେ ଅଫିସିଆଲି ତ ତାକୁ ସେମିତି କିଛି ଡିକ୍ଲେୟାର କରିନାହୁଁ। ଆଉ ଓଭରଅଲ୍ ମଧ୍ୟ ଆମେ ଦେଖୁଛୁ କି ଲୋକମାନେ ସଚେତନ ହେଲେଣି, ମାସ୍କ ପ୍ରାୟତଃ ପିନ୍ଧୁଛନ୍ତି।
ବର୍ତ୍ତମାନ ଆମ ଲୁହାଙ୍ଗର ଜିପିଟା ଆଉ 17 ଖଣ୍ଡ ଗ୍ରାମ ରହିଅଛି। ଆଉ ସେମାନଙ୍କୁ ବର୍ତ୍ତମାନ ଯେଉଁ ରୋଗ ମହାମାରୀ ଆସିଅଛି, ତେଣୁକରି ସେମାନଙ୍କୁ ମାସ୍କ ସମସ୍ତଙ୍କୁ ଦିଆହେଇଛି ପ୍ରତ୍ୟେକ। ଆଉ ଏ ମାଧ୍ୟମରେ SHG ଆଉ LM ଥ୍ରୁରୁ SHG ମାମାନଙ୍କୁ ମଧ୍ୟ ଏବଂ ୱାର୍ଡ଼ ମେମ୍ବର ଆଉ ଆଶା ଏମାନଙ୍କୁ ମଧ୍ୟ ସେମାନଙ୍କୁ ସଚେତନ ଦେଇ ପ୍ରତ୍ୟେକ ଘର ଘର ଯାଇକି ସମସ୍ତଙ୍କୁ ସାନଠୁ ବଡ଼ ଲୋକମାନଙ୍କ ଠାରୁ ମାସ୍କ ପିନ୍ଧିବା ପାଇଁ ସେମାନଙ୍କୁ ବାଧ୍ୟତା କରାଯାଏ।
ସେତିକି ଆସିଥିଲା, ସେତିକି କରିଦେଲୁ ଆଜ୍ଞା ଆମେ।
ଲାଷ୍ଟ ଫାଇନାଲ ଇନଷ୍ଟଲମେଣ୍ଟ ପାଇନ?
ପାଇଗଲୁ।
ଫାଇନାଲ ଇନଷ୍ଟଲମେଣ୍ଟ କର ବାବୁ ସବୁ। ଆପଣ? ଏଇଟା ତ ଗ୍ରୁପ ଭଳିଆ ଦିଶୁନାହିଁ, ଏଇଟା ହାତରୁ କିଣା। ଠିକ ଅଛି। ବ୍ଲିଚିଂ ପାଉଡର ପାଇଲେ?
ସାର୍ କଣ ପଚାରୁଛନ୍ତି?
ଏଇଟା।
ସିଆଡ଼େ ଦେଖେ ବାବୁ। ହଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।